1967 ମସିହାର ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ ମହୋଦୟ। ନବୀନ ବାବୁ ଯେବେଠାରୁ କ୍ଷମତାକୁ ଆସିଛନ୍ତି, ଲଗାତାର ଭାବେ ନବୀନ ବାବୁଙ୍କ ପାଖରେ ବିଜୟ ବାବୁ କାମ କରି ଆସିଛନ୍ତି। 2013ରୁ 2014 ଏବଂ ତା ପୂର୍ବରୁ ବି ବିଜୟ ବାବୁ ଅବସର ନେବା ପୂର୍ବରୁ ଦୀର୍ଘ ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରିଛନ୍ତି। ଅବସର ନେବା ପରେ ବି ଆଉ ଗୋଟିଏ ବର୍ଷ ଧରିକି ସେ ବିଭିନ୍ନ ରାଜ୍ୟ ସରକାରଙ୍କ ପଦପଦବୀରେ ଅବସ୍ଥାପିତ ମଧ୍ୟ ହୋଇଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରିକି ନବୀନ ବାବୁଙ୍କ ସାଥିରେ କାମ କରିବା ପରେ ଯଦି ବିଜୟ ବାବୁ ଏକଥାକୁ ହୃଦବୋଧ କରିପାରିଲେ ନାହିଁ ଯେ ନବୀନ ବାବୁ କୁଆଡ଼େ ବଦଳି ଗଲେଣି, ଯଦି ସବୁ ଡିପାର୍ଟମେଣ୍ଟ କାମ ନ କରୁଛନ୍ତି ତାହେଲେ, ଯଦି କାମ କରୁଛନ୍ତି ତାହେଲେ 5ଟି ଡିପାର୍ଟମେଣ୍ଟର କ'ଣ ଆବଶ୍ୟକତା ପଡ଼ିଲା? ତ ସବୁ ଏଇସବୁ କଥାକୁ ଯଦି ବିଜୟ ବାବୁ ଅବସର ନେବା ପରେ ପରେ ଯଦି ଗଣମାଧ୍ୟମ ସାମ୍ନାକୁ ଆସିଥାନ୍ତେ ଏବଂ ଜଣେ ପୂର୍ବତନ ଆଇଏଏସ୍ ଅଫିସର ହିସାବରେ, ପ୍ରଶାସନିକ ଅଧିକାରୀ ହିସାବରେ ଯଦି ଏ ମନ୍ତବ୍ୟ ରଖିଥାନ୍ତେ, ତାହେଲେ ଓଡ଼ିଶାବାସୀ ଗ୍ରହଣ କରିଥାନ୍ତେ ଏବଂ ବିଜୟ ବାବୁଙ୍କୁ ସାଧୁବାଦ ଜଣାଇଥାନ୍ତେ ଯେ ବିଜୟ ବାବୁ ଯେହେତୁ ଏକ ପ୍ରଶାସନିକ ବ୍ୟବସ୍ଥା ଭିତରେ ଥିଲେ, ସେ ଏହାକୁ ନେଇକି ମୁହଁ ଖୋଲି ପାରୁନଥିଲେ। କୋଉଠି ନା କୋଉଠି ନବୀନ ବାବୁ ତାଙ୍କ ଉପରେ ଚାପ ପକାଉଥିଲେ। ତେଣୁକରି ବୋଧହୁଏ ବିଜୟ ବାବୁ ଏ କଥାକୁ ଖୋଲାଖୋଲି ଭାବେ କହିପାରୁନଥିଲେ। କିନ୍ତୁ ବିଜୟ ବାବୁ ଯେତେବେଳେ ଅବସର ନେଲେ, ଦେଖନ୍ତୁ କିଭଳି ଭାବେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେତେ ସବୁ ତ୍ରୁଟି ରହିଛି ତାକୁ କିଭଳି ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛନ୍ତି। ଏହାକୁ ଆଧାର କରିକି ଓଡ଼ିଶାବାସୀ ବିଜୟ ବାବୁଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଥାନ୍ତେ। କିନ୍ତୁ ବିଜୟ ବାବୁ ଏଭଳି କିଛି କରିଲେ ନାହିଁ। 2014 ପରେ 2019 ସାଧାରଣ ନିର୍ବାଚନ ଗଲା। ବିଜୟ ବାବୁଙ୍କର କୋଉଠି ରାଜନୈତିକ ଆଗ୍ରହ ଥିଲା, ଯଦିଓ ଏହାକୁ ନେଇକରି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବିଜୟ ବାବୁ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ନିଷ୍ପତ୍ତି ନେଇନଥିଲେ। 2014 ଗଲା, 2019 ଗଲା, ବର୍ତ୍ତମାନ 2024ର ସମୟ ପାଖେ ଆସିଲାଣି। ଆଉ ଗୋଟିଏ ବର୍ଷ ପରେ ସାଧାରଣ ନିର୍ବାଚନ, ୟାରି ଭିତରେ ଗୋଟିଏ ଉପନିର୍ବାଚନ ବି ହେଇପାରେ। ବୋଧହୁଏ କୋଉଠି ନା କୋଉଠି ବିଜୟ ବାବୁ ଏକଥାକୁ ହୃଦବୋଧ କଲେ, ଯଦି 24 ପୂର୍ବରୁ ସେ ଯଦି କିଛି କରିସ୍ମା ନ ଦେଖାନ୍ତି ବା ତାଙ୍କର ନିଷ୍ପତ୍ତି ଉପରେ ଯଦି ସେ କୌଣସି ଚୂଡ଼ାନ୍ତ ମୋହର ନ ମାରନ୍ତି, ତାହେଲେ ତାଙ୍କର ଆସନ୍ତା ଭବିଷ୍ୟତ ଅନ୍ଧକାର ହେଇଯିବ। ଦର୍ଶକ ବନ୍ଧୁ, ଅନେକ ପ୍ରଶାସନିକ ଅଧିକାରୀ ଅବସର ନେବା ପରେ ବିଭିନ୍ନ ରାସ୍ତାକୁ ବାଛି ନିଅନ୍ତି। ବିଜୟ ବାବୁ ରାଜନୀତିର ରାସ୍ତାକୁ ବାଛି ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କୌଣସି ବ୍ୟକ୍ତିବିଶେଷ ବିଜୟ ବାବୁଙ୍କ ଉପରେ ପ୍ରଶ୍ନ ଚିହ୍ନ ଲଗାଉନାହାନ୍ତି ଯେ ବିଜୟ ବାବୁ କାହିଁକି ରାଜନୀତିକୁ ବାଛି ନେଲେ। କିନ୍ତୁ ବିଜୟ ବାବୁ ରାଜନୀତିରେ ସାମିଲ ହେବା ପରେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ତାହା ବର୍ତ୍ତମାନ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ହିସାବରେ ଗ୍ରହଣ କରାଯାଉନାହିଁ। ବିଜୟ ବାବୁ ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଏ କଥା କଂଗ୍ରେସର ଭାଷା ବୋଲି କୁହାଯାଉଛି। ଆଉ କଂଗ୍ରେସର ଆଜିକା ଦିନରେ ବିଶ୍ୱସନୀୟତା କେତେ, ତା ସ୍ଥିତି କେତେ ସୁଦୃଢ଼, କେତେ ପ୍ରଭାବଶାଳୀ, ଓଡ଼ିଶାବାସୀଙ୍କୁ କେତେ ଆକୃଷ୍ଟ କରିପାରୁଛି, ଏ କଥା ଦର୍ଶକ ବନ୍ଧୁ କହିବାର ଆବଶ୍ୟକତା ନାହିଁ। ଏ କଥାକୁ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ବିଜୟ ବାବୁ ବି ଯଦି କୌଣସି ରାଜନୈତିକ ଦୃଷ୍ଟିକୋଣରୁ ମତ ମନ୍ତବ୍ୟ ରଖନ୍ତି, ପ୍ରତିକ୍ରିୟା ରଖନ୍ତି, ତାହେଲେ ଏହାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଅନ୍ୟ ରାଜନୈତିକ ବ୍ୟକ୍ତି ବିଶେଷ ଭଳି ଯଦି ବିଜୟ ବାବୁ ଶସ୍ତା ଟିପ୍ପଣୀ ରଖିବେ, ତାହେଲେ ଯେଉଁଭଳି ଭାବେ କଂଗ୍ରେସର ସମସ୍ତ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ତୁଚ୍ଛ କରୁଛନ୍ତି ଯେ ଏମାନେ କ'ଣ କହିବେ ବୋଲି ଯେଉଁ ମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ବିଜୟ ବାବୁଙ୍କ ପ୍ରତି ମଧ୍ୟ ସେଭଳି ଶସ୍ତା ମନ୍ତବ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ମୁଖପାତ୍ରମାନେ ରଖିବାକୁ ପଛଘୁଞ୍ଚା ଦେବେ ନାହିଁ, ଯାହାକି ବିଜୟ ବାବୁଙ୍କ ଭଳି ଜଣେ ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଶୋଭନୀୟ ନୁହେଁ ଆମକୁ ଲାଗୁଛି। ତେଣୁ ବିଜୟ ବାବୁ ଯେତେବେଳେ ଯାହା ବି କହିବେ, ଏକଥାକୁ ଯଦି ସ୍ପଷ୍ଟ ଭାବେ କହିବେ ଯେ ମୁଖ୍ୟମନ୍ତ୍ରୀ ଏକଥା କରୁନାହାନ୍ତି, ଇଏ ହେଉଛି ତାର ନଥିପତ୍ର, 5ଟି ସଚିବ ଏ ଭୁଲ କରୁଛନ୍ତି, ଇଏ ହେଉଛି ତାର ନଥିପତ୍ର, ଯଦି ଅଣ ଓଡ଼ିଆ ବ୍ୟବସାୟୀ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନେ ରାଜ୍ୟରେ ରାଜନୀତି କରୁଛନ୍ତି, ଏକଥା ଯଦି ବିଜୟ ବାବୁଙ୍କୁ ଜଣାଅଛି, ତାହେଲେ ବିଜୟ ବାବୁ କୋଉଠି ଥିଲେ, କାହିଁକି ଥିଲେ, କୋଉଠି ଶୋଇକି ଅଛନ୍ତି ଏବେ ପର୍ଯ୍ୟନ୍ତ? କାହିଁକି ସେମାନଙ୍କ ତାଲିକା ପ୍ରକାଶ କରୁନାହାନ୍ତି? ଯଦି ସତ୍ସାହସ ଅଛି ବିଜୟ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିବିଶେଷଙ୍କ ପାଖରେ, ତାହେଲେ ଏ ତାଲିକାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ସାର୍ବଜନୀନ କରିବେ। ଆମେ ବି ଦେଖିବୁ ଯେ ବିଜୟ ବାବୁ ଚାଷ କରିକି ଆସିଛନ୍ତି ରାଜନୀତି କରିବାକୁ।
ଖାଲି ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ବିଜୟ ବାବୁ ଆସିନାହାନ୍ତି। କୋଉ କୋଉ ଅଣ ଓଡ଼ିଆ ଅଫିସର ଯାହାକୁ ଆପଣ ଟାର୍ଗେଟ କରୁଛନ୍ତି, ଯେଉଁ ଆଧାରରେ ଆପଣ କହୁଛନ୍ତି ଯେ ଓଡ଼ିଆ ଆଜି ନିର୍ଯାତିତ, ସେ କଥା ଆପଣ ସ୍ପଷ୍ଟ ଭାବେ କହିବାର ଆବଶ୍ୟକତା ରହିଛି। କୋଉ କୋଉ ଅଣ ଓଡ଼ିଆ ଠିକାଦାର ଓଡ଼ିଶାରେ ରାଜନୀତି କରୁଛନ୍ତି, ସବୁ କାମ କରୁଛନ୍ତି, ଏହାର ଏକ ମଧ୍ୟ ଚିଠା ପ୍ରସ୍ତାବ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ପଡ଼ିବ। ନହେଲେ ଆପଣଙ୍କୁ ଲୋକ କହିବେ ଯେ ଆପଣ ଯାହା ତଥ୍ୟ ରଖୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି, ଆପଣଙ୍କର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କୌଣସି ଆଗ୍ରହ ନାହିଁ, ଏକଥା ପ୍ରମାଣିତ ହେଇଯିବ। ବିଚାର ଆପଣମାନଙ୍କ।